ଶ୍ରୀଲିଙ୍ଗରାଜ ମନ୍ଦିରରେ ଅଚଳାବସ୍ଥା ଦୂର ଲାଗି ପ୍ରଶାସନର ଉଦ୍ୟମ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ। ମନ୍ଦିର ଟ୍ରଷ୍ଟ ଏବଂ ପ୍ରଶାସନ ସହିତ ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ କର୍ମକର୍ତ୍ତାଙ୍କ ଆଲୋଚନା। ଆଜି ଶିବ ବିବାହ ନୀତି ସୁରୁଖୁରୁରେ ହେବା ନେଇ ସୃଷ୍ଟି ହେଲା ସମ୍ଭାବନା। ଆଜି ଶିବ ବିବାହ ଉତ୍ସବ ମୁଖର ସମ୍ବଲପୁର। ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ ଲାଗି ବ୍ୟାପକ ଆୟୋଜନ। କାଲି ଯୁଗଳ ଦର୍ଶନ ଶୋଭାଯାତ୍ରା। 18 ଘଣ୍ଟା ଧରି ନଗର ପରିକ୍ରମା କରିବା ପରେ 6 ତାରିଖ ସନ୍ଧ୍ୟାରେ ମନ୍ଦିର ପ୍ରବେଶ କରିବେ ଦେବ ଦମ୍ପତି। ଶବକୁ ମିଳିଲାନି ମହାପ୍ରୟାଣ ଗାଡ଼ି। ବ୍ୟବଚ୍ଛେଦ ପାଇଁ ମୃତଦେହକୁ 7 କିଲୋମିଟର କାନ୍ଧରେ ବୋହିଲେ ପରିବାର ଲୋକେ। ରାୟଗଡ଼ା ଟିକିରି ଅଞ୍ଚଳରେ ଘଟିଛି ଘଟଣା। ନିଖୋଜର 29 ଦିନ ପରେ ମିଳିଥିଲା ବାବୁଲା ଗୌଡ଼ଙ୍କ ଗଳିତ ମୃତଦେହ। ଜମ୍ମୁ କାଶ୍ମୀରର ଅନନ୍ତନାଗରେ ଏନକାଉଣ୍ଟର। ହିଜବୁଲ କମାଣ୍ଡର ନିହତ। 3 ଯବାନଙ୍କ ସମେତ ଜଣେ ସାଧାରଣ ନାଗରିକ ଆହତ। AK-47 rifle, ଅସ୍ତ୍ରଶସ୍ତ୍ର ଏବଂ ଗୋଳା ବାରୁଦ ଜବତ। କାଶୀ ଜ୍ଞାନବାପୀ ପ୍ରସଙ୍ଗରେ ଅଧିକ ଘନାଇଲା ବିବାଦ। କଥିତ ଶିବଲିଙ୍ଗରେ ଜଳାଭିଷେକ ଲାଗି ଯିବା ବେଳେ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦଙ୍କୁ ଅଟକାଇଲା ପୋଲିସ। ଅନୁମତି ନ ମିଳିବା ପର୍ଯ୍ୟନ୍ତ ଅନ୍ୟ ଜଳ ତ୍ୟାଗ କରି ଧାରଣାରେ ବସିଲେ ସ୍ୱାମୀ। ସରିଛି ଖାତା ଦେଖା। ଜୁନ୍ ଶେଷ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଫଳ ପ୍ରକାଶନ ନେଇ ଚାଲିଛି ପ୍ରସ୍ତୁତି।
ହେଡଲାଇନ୍ସର ପ୍ରାୟ।